ଦଣ୍ଡପାଟ ଅଞ୍ଚଳରେ ଦାଦନ ଶ୍ରମିକଙ୍କର ମୃତ୍ୟୁ ଥମିବାର ନାଁ ଧରୁନି, ହେଲେ ଶ୍ରମ ବିଭାଗ ଓ ସରକାରଙ୍କର ଚେତା ପଶୁନି। ଅଞ୍ଚଳରେ ବାରମ୍ବାର ଦାଦନ ମୃତ୍ୟୁକୁ ନେଇ ଚର୍ଚ୍ଚିତ ଥିବାବେଳେ ଦାଦନ ରୋକିବାରେ ସରକାର ବିଫଳ। କାମଧନ୍ଦା ନ ମିଳିବା, ଠିକାଦାରଙ୍କ ଶୋଷଣ ନୀତି ଆଉ ମନରେଗା କାର୍ଯ୍ୟର ବିଫଳତା ଯୋଗୁଁ ଅଞ୍ଚଳରେ ଦାଦନ ଶ୍ରମିକ ଅକାରଣରେ ମୃତ୍ୟୁ ମୁଖରେ ପଡୁଥିବା ମୁଖ୍ୟ କାରଣ ପାଲଟିଛି। ଆଜି ଆମେ ନେଇଯାଉଛୁ ଆଉ ଏକ ବିଦାରକ କରୁଣ ଘଟଣାକୁ, ଯେଉଁଠି ସ୍ତ୍ରୀ ସ୍ୱାମୀକୁ ହରାଇ ଜଣେ 5 ମାସର ଛୁଆକୁ ଧରି ବାହୁନି ବାହୁନି କ୍ରନ୍ଦନ କରୁଛି। ମା ଯେଉଁଠି ପୁଅର ଆଶ୍ରଧାକୁ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛି। ଏ ଦୃଶ୍ୟ ଥିଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟେଣ୍ଡାପାଲି ପଞ୍ଚାୟତ କେନ୍ଦୁଗୁଡ଼ା ଗ୍ରାମର ହେମନ୍ତ ବଣିଆ। ଗତ 3 ମାସ ତଳେ ତାମିଲନାଡୁର କାର୍ବେଟିପଲମ ରାମେଶ୍ୱର ଷ୍ଟେଟାଲ ଜଗନ୍ନାଥ କମ୍ପାନୀରେ ଦାଦନ ଶ୍ରମିକ ଭାବରେ ନିୟୋଜିତ ଥିଲେ। ଆଶା ଥିଲା ଘରୋଇ ଋଣ ଶୁଝିବା, ତା ସାଙ୍ଗେ କୁନି ପିଲା ଓ ପରିବାର ପ୍ରତିପୋଷଣ ପାଇଁ ଦୁଇ ପଇସା ଅର୍ଜନ କରି ଆରାମରେ ରହିବେ। ସେଥିପାଇଁ ଅଞ୍ଚଳର କେତେକ ଲୋକଙ୍କ ସହ ମିଶି ତାମିଲନାଡୁ ଗଲେ। ସବୁ ଠିକ୍ଠାକ୍ ଥିବାବେଳେ 10 ଦିନ ତଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ସାଙ୍ଗସାଥି କୋଏମ୍ବାଟୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ ମଧ୍ୟ ରବିବାର ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ତାଙ୍କର ମରଶରୀର ଗାଁକୁ ପହଞ୍ଚିବା ପରେ ଅଞ୍ଚଳରେ ଏକ ପ୍ରକାରର ଶୋକର ଛାୟା ଖେଳିଯାଇଛି। ବାପା ଶିବ ବଣିଆ ବୃଦ୍ଧା ଓ ବିକଳାଙ୍ଗ ଥିବାବେଳେ ମା ମଧ୍ୟ ଜଣେ ରୋଗୀ। ଅନ୍ୟପଟେ ସ୍ତ୍ରୀ ଦଶମୀ ଗତବର୍ଷ ବାହା ହୋଇଥିବା ବେଳେ ତାଙ୍କ କୋଳରେ 5 ମାସର ଗୋଟିଏ ଶିଶୁ। ତେବେ ଏଭଳି ସ୍ଥଳେ ତୁରନ୍ତ ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ କୁହନ୍ତୁ ସାର୍।
ଲକ୍ଷ୍ମୀକାନ୍ତ ବାଗ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି, କଳାହାଣ୍ଡି ଜିଲ୍ଲା।
ସାର୍, ଆମ କଳାହାଣ୍ଡିରୁ ଯେନ୍ ଦାଦନ ଶ୍ରମିକ ଖଟି ଖାଇ ଯାଉଛନ୍, ସିଆଡ଼େ ମୃତ୍ୟୁବରଣ କରି ଆସିଲେ ଶବ ବି ତାମାନେ କଳାହାଣ୍ଡିକି ଆସିବାର ପହଞ୍ଚିବା ଅସମ୍ଭବ ହେଇଯାଉଛି। ସେ ବିଷୟରେ ଟିକେ କୁହନ୍ତୁ, ଦାଦନ ଶ୍ରମିକ ବିଷୟରେ।
ଏ ଦାଦନ ସମସ୍ୟା ଆଜି ନୁହେଁ, ଦଶନ୍ଧି ଦଶନ୍ଧି ଧରିକରି ଆଜି ଏ ସମସ୍ୟା ଲାଗି ରହିଛି। କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶା ଏ ଗୋଟେ ମାନବ ଚାଲାଣର ଗୋଟେ ହବ୍ ପାଲଟିଛି। କିଭଳି ଏଠି ଯୁବକମାନଙ୍କୁ ପଥଭ୍ରଷ୍ଟ କରି କରି ରୋଜଗାର ଦେବାରେ 3 ଦଶନ୍ଧି ଧରି ରହିଥିବା ବିଜୁ ଜନତା ଦଳର ସରକାର କୌଣସି ସ୍ପଷ୍ଟ ଯୁବନୀତି ନାହିଁ। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଭଳି ଭାବରେ ମନରେଗା କାର୍ଯ୍ୟକୁ ସୁନିଶ୍ଚିତ କରୁଛନ୍ତି ତାଙ୍କର ପେଟ ପାଟଣା ଜୀବିକା ପାଇଁ, କିନ୍ତୁ ତାର ଓଲଟା ଦିଶୁଛି। ଆଜି ଆପଣ ଗ୍ରାମ ପଞ୍ଚାୟତ ଦେଖନ୍ତୁ, କାମ୍ପା କ୍ୟାମ୍ପରେ ଦେଖନ୍ତୁ, କାଡ଼ାରେ ଦେଖନ୍ତୁ, ବନ ବିଭାଗର ଆମ ଗ୍ରାମ ଜଙ୍ଗଲ ଯୋଜନା ଦେଖନ୍ତୁ, ଶ୍ରମିକମାନେ କାମ କରୁଛନ୍ତି କିନ୍ତୁ ଉଚିତ ପ୍ରାପ୍ୟ ପାଉନାହାନ୍ତି, ଠିକଣା ସମୟରେ ପ୍ରାପ୍ୟ ପାଉନାହାନ୍ତି। ଏ ବିଚିତ୍ର ନୀତି ଆଜି ଓଡ଼ିଶା ସରକାର ଆଜି ବୋଲିଛି। ଗୋଟେ ପରିସଂଖ୍ୟାନ ଅନୁସାରେ ଆଜି କଣ୍ଟାବାଞ୍ଝି, ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, ସର୍ବୋପରି ନବରଙ୍ଗପୁରର କିଛି ସୀମାବର୍ତ୍ତୀ ଅଞ୍ଚଳ ଏବଂ କଳାହାଣ୍ଡି ପୁରା ଗୋଟେ ର୍ୟାକେଟ୍ କାମ କରୁଛି। ଏଠି ନୂଆଖାଇ ନ ହେଉଣୁ ହେଉଣୁ ଏଠି ଦଲାଲ ମାନେ ବାହାନା ଦେଉଛନ୍ତି ଏବଂ ମାନବ ଚାଲାଣ କରୁଛନ୍ତି। କିନ୍ତୁ ଗୋଟେ ଆପଣଙ୍କର ଦେଖାଯିବ ବୋଇଲେ ଆପଣଙ୍କର ଶାସକୀୟ ଦୃଷ୍ଟିକୋଣରୁ ଏଇଟା ପଞ୍ଜୀୟନ ହେବା କଥା। ଜିଲ୍ଲା ଶ୍ରମ ବିଭାଗ ପଞ୍ଜୀୟନ କରିକି କେଉଁମାନେ ଯାଉଛନ୍ତି, କେଉଁ ପ୍ରଦେଶକେ ଯାଉଛନ୍ତି, ତାଙ୍କ ପଞ୍ଜୀକରଣ ହେଇଛି କି ନାହିଁ, କୁଶଳୀ ନା ଅଣକୁଶଳୀ, ଏ ତମାମ ବୃତ୍ତାନ୍ତ ରଖିବା କଥା ରାଜ୍ୟ ସରକାର। କିନ୍ତୁ ସବୁ ମୋର୍ଚ୍ଚାରେ ଫେଲ୍ ହେଉଛି। ଆଜି ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଏ ଅଞ୍ଚଳରେ ଯୁବକମାନେ ପେଟ ପାଟଣା ପାଇଁ ଯାଇ ଆଜି ମୃତ୍ୟୁବରଣ କରୁଛନ୍ତି। ଧିକ୍କାର ସେ ସରକାରକୁ। ମୁଁ ଆଗାମୀ ଦିନରେ ସ୍ପଷ୍ଟ ମୁଁ ଚେତାବନୀ ଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଏ ପ୍ରକାର ଯେଉଁ ନୀତି ଅଛି ଏଟାକୁ ପରିବର୍ତ୍ତନ କରନ୍ତୁ ଏବଂ ସମୟ ଥାଉ ତ କିଭଳି ପ୍ରଯତ୍ନଶୀଳ ହେବେ ସରକାର, ସେ ପ୍ରତି ସେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।
ତମ ନା କାଣା?
ମୋର୍ ନାଁ ହେମନ୍ତୀ ବୁଡ଼କିଆ।
ଇ ଯେନ୍ ମୃତ୍ୟୁବରଣ କଲା, ତମେ କାଁ ତାର କାଣା ତ କାଣା ହେଇକରି ସେ ମୃତ୍ୟୁବରଣ କଲା?
ମୋର୍ ଭାଇ।
କାଁ
ଛିଟ୍ ଚୋକ୍ ହେଇଗଲା ବେଲେ ଆର୍ BP ବଢ଼ି ଯାଇଥିଲା ବୋଲିକରି କହିଲେ, ଆର୍ ଫୋନ୍ ଆସିଲା।
ତ ସେ କେନକେ ଯାଇଥିଲେ?
ସେ ତାମିଲନାଡ଼ୁ ଯାଇଥିଲା।
କାଁ କରି ଯାଇଥିଲେ?
କମେଇକି ଯାଇଥିଲା ଯେ ଋଣ ସୁଝବି ବୋଲିକରି ଯାଇଥିଲା ଆର୍ ମୋ ଛୁଆକେ ପୋଷବି ବୋଲି ଯାଇଥିଲା।
ତ କେନ୍ତା ହେଇକରି ମଲା ସେ?
ଛିଟ୍ ଚୋକ୍ ହେଇଗଲା ବୋଲିକରି ଡକ୍ଟର କହିଲେ, ଆରୁ ସିରିୟସ୍ ହେଇଗଲା ଆରୁ ଖରାପ ହେଇଗଲା।
ତ କମ୍ପାନୀ ଥ୍ରୋରୁ କାଣା କିଛି?
କମ୍ପାନୀ ଥ୍ରୋରୁ କିଛି ବି ନି ମିଲଲା ସାର୍। ଆରୁ ଆମକେ କିଛି ସରକାର ଗୋଟେ କିଛି ସାହାଯ୍ୟ କରୁ। ସେ ଛୋଟଟାକେ ପୋଷବାର ଅଛି, ଛୋଟଟାକେ ଯେନ୍ତା କରିବି ତ ମଣିଷ କରବାର ଅଛି ନା ସାର୍।
ତମ ନା କାଣା ମା?
ମୋର୍ ନାଁ ଗୁଣ ବନିଆ।
ଆଚ୍ଛା, ଏ ମରିଗଲେ ଯେ ତମେ କାଁ ଲାଗେ ହେବେ?
ମୋର୍ ପୁଅ, ମୋର୍ ଗୋଟେ ବାଲି ପୁଅ।
ତ କାଣା ହେଇକରି ମଲେ, କେନ୍ତା ହେଇକରି ମଲେ?
ମୋର୍ ପୁଅକେ ଲୋରି ଯା ରିନ୍ ବେଡ଼କେ ସୁଝବୁ, ମୋର୍ ନାତେନକେ ଛୁଆ ଗୋଟେ ହେଲା ଅଛି, ଗୋରସ ଗୁଡ଼ ଖୁଆବୁ ବେଲି ଆଜ୍ଞା। ଆର୍ ମୋର୍ ମୁନୁଷ ବିକନଲା ବେଲି ଆର୍ ପଟାଲି ମୋର୍ ପୁଅକେ।
ତ କେନ୍ତା କରି ସେ ନ ମରିଗଲେ?
ଆଜ୍ଞା, ତାମିଲନାଡ଼ୁ ଯା ବେଲି ମା ତାମିଲନାଡ଼ୁ ତି ଆସେ ବେଲା ପଛେ ଫୋନ୍ ଆଲା ଆଜ୍ଞା ଯେ କି ମୋକେ ଚୋପ୍ ହେଇଗଲା ଅଛି, ମୋକେ BP ବଢ଼ିଗଲା ଅଛି ବୋଲି ମୋକେ ଫୋନ୍ କଲେ।
ତ କମ୍ପାନୀ କିଛି ସାହାଯ୍ୟ କଲା?
ମୋକେ ସାହାଯ୍ୟ ନି କଲା।
ନାଇଁ କଲା?
ନି କଲା।
ତ ଏବେ ତମେ କେନ୍ତା କରି ବଞ୍ଚବ, କେନ୍ତା କରି ପ୍ରତିପୋଷଣ ହେବା?
ସରକାର ଏକା ପୋଷବା।
ମୁଁ କେନ୍ତା ପୋଷବି?
ମୁଇଁ ବକେ ନାତନକେ ବିକନଲାକେ ମୁଇଁ କ୍ୟା ଉପାୟ କରି ମୁଇଁ ପୋଷବି?
ଆପଣଙ୍କର ନାଁ କାଣା?
ମୋର୍ ନାଁ ସୁମନ୍ତ ବଣିଆ ଆଜ୍ଞା।
କେନ୍ ଗାଁ?
ମୋର୍ ଘର ସାନ କେନ୍ଦୁଗୁଡ଼ା।
ଆଚ୍ଛା, ଏଇ ଦାଦନ ଶ୍ରମିକଙ୍କର ଯେନ୍ ମୃତ୍ୟୁ ହେଇଛେ, କାଣା ଆପଣ ଜାଣିଛନ୍ ଏ ବିଷୟରେ?
ମୁଇଁ ଦାଦନ ଶ୍ରମିକର ମୋର୍ ଶିବ ଭଣିଆ ହଉଛେ ମୋର୍ ବଡ଼ ଭାଇ, ସେଟା ମୋର୍ ପୁତ୍ରା ଆଜ୍ଞା।
ତ ଘଟଣାଟା କାଣା ହେଇଛେ?
ପ୍ରଥମରେ ତ ସାର୍, ଯେତେବେଲେ ସେ ସିରିୟସ୍ ହେଲା ଯେ ରାତିରେ 11 ବଜା 12 ବଜା ଭିତରେ ଗୋଟେ ଫୋନ୍ ଆସିଲା ଯେ ନାଇଁ, ତମର ପିଲାକେ ସୁଗର ବଢ଼ିଗଲା ବୋଲିକରି। ସୁଗର ବଢ଼ିଗଲା ଆର୍ ଆମେ କୋଏମ୍ବାଟୁର ହସ୍ପିଟାଲକେ ନେଇକରି ଏଡ଼ମିସନ୍ କରିଛୁଁ, ଚେତା ବୁଡ଼ି ଯାଇଛେ ବୋଲିକରି। ତାପରେ ସକାଳ ପହେଲା ଆଜ୍ଞା, ସକାଳ ହେଲା ତା ଆର ଦିନ ସାର୍ ଚେତା ଫିରଲା। ଚେତା ଫିରଲା ପରେ ସେ ପିଲାକେ ତାର୍ ମାଇଣ୍ଡର ଠିକ୍ ନି ରହେଲା ନା, ସେ ତାର୍ ମାନେ ବ୍ରେନ୍ ଫିଭର ପରା ହେଇକରି ସବୁ ବାୟା ଭଲିଆ ହେଇଗଲା। ବାୟା ଭଲିଆ ହେଇକରି ତାର୍ ନାନା ପ୍ରକାର କଥା କହି ବସଲା। କହି ବସଲାକେ ତାକେ ଆଇସିୟୁରେ ଭର୍ତ୍ତି କଲେ। ଆଇସିୟୁରେ ଭର୍ତ୍ତି କରି କରି ଚିକିତ୍ସା ଚାଲିଲା। ଚିକିତ୍ସା ଚାଲିଲା ପରେ ତାକେ ଯାହା ଶୁନିଛେଁ, ସେମାନେ ଆର୍ ଫୋନ୍ କଲେ, ନାଇଁ କାଲ୍କେ MRIT କର୍ମୁ ବୋଇଲେ ପାକେ MRIT ନି ହେଲାର କି ନାଇଁ, ତାର୍ ମୁଡ଼୍ ଦୋଷ ଅଛେ, ମୁଡ଼୍ ଟିକେ ଖରାପ ହେଇଗଲା ଅଛି, ମୁଡ଼୍କେ MRIT କର୍ମୁ। ସେଟା ନଉଥିଲୁ ଆର୍ ଚେତା ବୁଡ଼ିଗଲା ବୋଇଲେ। ସେ ଚେତା ବୁଡ଼ିଗଲା ଭିତରେ ତ 4 ଦିନ ହେଲା ଚେତା ନି ଫିରଲା ନା। ତାପରେ ଆମର୍ ବଡ଼ ଭାଇ ଆର୍ ତାଙ୍କର୍ ସଡ଼ୁ ଦୁଇ ଜଣ ଯାଇକରି ଆଣବା କଥା। ସେ ତ ସିରିୟସ୍ ଅବସ୍ଥାରେ ପଡ଼ିଛେ, କେନ୍ତା କରି ଆଣିପାରବେ ସାର୍? ଆଣି ନି ପାରି। ତାପରେ ଫେର୍ ଏମର୍ଜେନ୍ସି ଆଇସିୟୁରେ ଭର୍ତ୍ତି କରିଛୁଁ ବୋଇଲେ। ଭର୍ତ୍ତି କଲା ଭିତରେ ତାର୍ ମୃତ୍ୟୁ ହେଇଯାଇଛେ ନା। ଯେ ମୋର୍ ବଡ଼ ଭାଇ ଜଣେ ଛୋଟା ଲୋକ, ସେ କମେଇ ଧମେଇ କିଛି ବି ନି ପାରେ।
କେନ୍ତା କରି ଶବକେ ଅଣା ହେଲା? କମ୍ପାନୀ କାଣା ସାହାଯ୍ୟ କଲା?
ତାପରେ ସେ କମ୍ପାନୀର ଯେନ୍ ଠିକାଦାର ଅଛନ୍, ଆମେ ଯୋଗାଯୋଗ କଲୁ। ସେ ଠିକାଦାର ବୋଇଲେ ଯେ ତମେ ଶବକେ ନେବ କି କେନ୍ତା କି ଇନ ଦାହ କରବ ବୋଲିକରି କହିଲେ। ତ ଆମେ ବୋଇଲୁ ଯେ ଆମର ଦାହ କରବାର୍ ଲୋକ୍ ତ ନି ନାହିଁ ପାକେ। ସେ ଏରୋପ୍ଲେନ୍ ନା ମୁଇଁ ଭୁବନେଶ୍ୱର ପତେ ନି ଦେସି ବେଲା। ଭୁବନେଶ୍ୱର ପତେ ତାରପରେ ଏୟାରପୋର୍ଟରେ କେନ୍ତା କରବ? ସେ ଲେବର ନି ନା, ଇମାନେ ତ ଚଢ଼େଇ ନି ପାର, ଛୋଟା ଲୋକ୍ କେନ୍ତା କରବ? ଛୋଟା ଲୋକକେ ଫେର୍ ଏରୋପ୍ଲେନ୍ ନେ ତାର୍ ବସବା ଲାଗି ସୁବିଧା ନି ସେ। ତେଣୁକରି ଆମକେ ଆମ୍ବୁଲାନ୍ସ କରିଦେଲା ସେ କମ୍ପାନୀ, ସେ ଠିକାଦାର କରିଦେଲା।
ଆଉ ସହାୟତା କାଣା ଦେଇଛେ?
ସହାୟତା କାଣା ଦେଇଛେ ମୁଇଁ ତ କହି ନାଇଁ ପାରେ।
ସହାୟତା ଦେଇଛେ କି ବୁଢ଼ା?
ଏବର ଲାଗି ଦେଇଛେ 9000 ଟଙ୍କା ଗୋଟେ।
ଏବର ଲାଗି ସେ 9000 ଟଙ୍କା ଗୋଟେ ଦେଇଛେ।
ତ ସେ ମୃତ ଶ୍ରମିକର ପରିବାର ଭିତରେ କିଏ କିଏ ଅଛନ୍ ଆଉ କେନ୍ତା କରି ଚଲବେ କାଣା?
ମୃତ ପରିବାରର ଶ୍ରମିକ ଭିତରେ ତାର ବାପା ଜଣେ ବିକଲାଙ୍ଗ ଲୋକେ, ସେ ଚାଲି ବୁଲି ନି ପାରେ। ସରକାରର ଗୋଟେ ଭତ୍ତା ଅଛେ ତାର। ଆଉ ଯିଏ ତାର ସ୍ତ୍ରୀ ଅଛି, ତାର ମା, ମୃତ ଶ୍ରମିକର ମା, ସେ ମଧ୍ୟ ଗୋଟେ 60 ବର୍ଷର ବୃଦ୍ଧା ହେ। ଆଉ ତାର ସ୍ତ୍ରୀ ଯିଏକି 2020 18 ତାରିଖ ଦିନ ବାହା ହେଇଥିଲା, ଆରୁ ଏବେ ଛୁଆ ଗୋଟେ ଅଛି 5 ମାସର ଝିଅ, ସେଟାକେ ପୋଷବା ଲାଗି ତାର କ୍ଷୀର ଦେବା ଲାଗି ବି ତାର ପାଖେ ପଇସା ନାହିଁ। ତେଣୁ ସରକାରୀ ସହାୟତା ତୁରନ୍ତ ଯୋଗାଇ ଦେବା ଲାଗି ମୁଇଁ ଅନୁରୋଧ କରୁଛେଁ ସରକାରକେ।
ଟିକେ କହନ୍ ସାର୍।
ମୋ ନାଁ ଦିଗମ୍ବର ଦୁରିଆ ଆଜ୍ଞା, ମୁଇଁ କଳାହାଣ୍ଡି ଜିଲ୍ଲାର ଜଣେ କଂଗ୍ରେସ କର୍ମକର୍ତ୍ତା।
ସାର୍, ଆଜି କଳାହାଣ୍ଡିରୁ ଯେନ୍ ଦାଦନ ଶ୍ରମିକମାନେ ବାହାର ରାଜ୍ୟ କମେଇ ଖାଇ ଯାଉଛନ୍, ସେନ ମରିଗଲେ ବି ତାଙ୍କର ନେସିକି ମଳା ଶରୀର କଳାହାଣ୍ଡିକେ ପହଞ୍ଚି ନେଇ ପାରୁଛେ, ଯାହାଫଳରେ ସେ ବିଷୟରେ ଟିକେ କହନ୍ତୁ ଆପଣ।
ଆଜ୍ଞା, କଳାହାଣ୍ଡିରେ ଗୁଡ଼ାଏ ଅଞ୍ଚଳ ଆଜି ବି ପାଣି ନେଇ ଲାଗ୍ବା, ଜଳସେଚନର ବ୍ୟବସ୍ଥା ନାହିଁ। ବିଶେଷ କରି ଧରମଗଡ଼ କୋକସରା ଅଞ୍ଚଳର ଦଣ୍ଡପାଟ ଅଞ୍ଚଳ ଆଜି ବି ଜଳସେଚନର ଅଭାବ ହେତୁ ହଜାର ହଜାର ସଂଖ୍ୟାରେ ଲୋକ ଦାଦନ ଯାଉଛନ୍ତି। ଗତ ବର୍ଷ ଯେତେବେଳେ ଲକଡାଉନ୍ ହେଲା, ସଟ୍ଡାଉନ୍ ହେଲା, ହଜାର ହଜାର ସଂଖ୍ୟାରେ ଆମର ଓଡ଼ିଶାର ଦାଦନ ବାହାର ରାଜ୍ୟକୁ ଯାଇଥିଲେ, ଚାଲିକରି ଆସିଲେ। ରାସ୍ତାରେ କିଏ ମଲା, କିଏ ଆକ୍ସିଡେଣ୍ଟରେ ମରିଗଲା, କିଏ ହଜିଗଲା, ତାର କିଛି ଠିକଣା ନାହିଁ। ସରକାର ସେମାନକେ ଆସିଲା କି କର୍ମନିଯୁକ୍ତି ଦେବୁ ବୋଲି କହିଲେ, କିନ୍ତୁ କୌଣସି ପ୍ରକାର କର୍ମନିଯୁକ୍ତି ନେଇ ହେଇପାରି। ଯେତେବେଳେ ଫେର୍ ଲକଡାଉନ୍ ଓଭର ହେଇଗଲା, ଦାଦନ ମାନେ ଆର୍ କେତେ ଦିନ ଅପେକ୍ଷା କରିଥିତେ ଆଜ୍ଞା? ଖାଲି ହାତରେ ଘରେ ରହିଲେ, ଅଭାବରେ ଯେତେ ଦିନ ରହିଲେ, ରହିଲା ପରେ ସେମାନେ ଅନୁଭବ କଲେ ଇନ ଆଉ କୌଣସି ପ୍ରକାର କର୍ମନିଯୁକ୍ତିର ବ୍ୟବସ୍ଥା ନାହିଁ, ସେ ଦୃଷ୍ଟିରୁ ଫେର୍ ପଳାଲେ। ତ ମୁଇଁ ଏଇ ଭିତରେ ଦୁଇଟା ଘଟଣା ଘଟିଛି। କୋକସରା ବ୍ଲକର ଗୋଟେ ସିର୍ଲିଗୁଡ଼ା ଗାଁ ଆଉ କାଲି ଆମ ଧରମଗଡ଼ ବ୍ଲକର ସାନକେନ୍ଦୁଗୁଡ଼ା ଗାଁର ଗୋଟେ ବଣିଆ ଭାଇ, ଯେନ୍ମାନେ କି ବାହାରକେ ଯାଇଥିଲେ, କାମ କରୁଥିଲା ସମୟରେ ଜଣେ ମରିଗଲେ ଆଉ ଜଣେ ଲୋକେ ଗୋଟେ ଛୋଟକାଟିଆ ଜରମୁଡ଼ ହେଲା ଭଳିଆ ହେଲା, ହସ୍ପିଟାଲରେ ଭର୍ତ୍ତି ହେଲେ, ସେ ମରିଗଲେ। ତ କହିବାର କଥା ହେଲା, କଳାହାଣ୍ଡିରେ ବାରମ୍ବାର ଦାଦନ ମରୁଛନ୍। ବାଙ୍ଗାଲୋରରେ, ଗୋଆରେ, ଆପଣଙ୍କର କର୍ଣ୍ଣାଟକାରେ, ଆପଣଙ୍କର ତାମିଲନାଡ଼ୁରେ ସବୁବେଳେ ଆମର ଲୋକମାନେ ଯାଇକରି ମରୁଛନ୍।
ସିଆଡ଼େ ପୁଅ ମରିଗଲେ ଇଆଡ଼େ ବାପା ତାର ଶବକେ ଦେଖି ନାଇଁ ପାରବାର୍, ଇଆଡ଼େ ବାପା ମରିଗଲେ ସିଆଡ଼େ ପୁଅ ତାର ଶବକେ ଦେଖି ନାଇଁ ପାରବାର୍। ଏଇଭଳିଆ ପରିସ୍ଥିତି। ରାଜ୍ୟ ସରକାର ବାହାଦୁରୀ ନଉଛନ୍, ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ପାଇଛୁ ବୋଲିକରି ଆମେ ଗର୍ବ କରୁଛୁଁ, କିନ୍ତୁ କଳାହାଣ୍ଡିର ସ୍ଥିତି, ଓଡ଼ିଶାର ସ୍ଥିତି ଏଇଟା। ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ବି ଦାଦନ ମାନେ ବାହାର ରାଜ୍ୟକୁ ଯାଉଛନ୍ ପେଟ ପାଟଣା ଲାଗି। ଆମର ଅନ୍ୟ ରାଜ୍ୟର ଭାଇମାନେ ତ ଇନକେ କାମ କରି ନେଇ ଆସବାର୍, ତାମିଲନାଡ଼ୁରୁ ନେଇ ଆସବାର୍, ଆନ୍ଧ୍ରରୁ ନେଇ ଆସବାର୍, କେରଳରୁ ନେଇ ଆସବାର୍, ଗୋଆରୁ ନେଇ ଆସବାର୍, କର୍ଣ୍ଣାଟକରୁ ବି ନେଇ ଆସବାର୍। ଓଡ଼ିଶା ବି 1947ରେ ସ୍ୱାଧୀନ ହେଲା। ସେ ରାଜ୍ୟ ସବୁ ଯେନ୍ ଯେନ୍ ନାଁ ମାନେ ମୁଇଁ ଧରିଲି, ସେ ରାଜ୍ୟ ବି 47 ମସିହାରେ ସ୍ୱାଧୀନ ହେଲା। ସେନ ବି ସରକାର ରହିଛେ, ଇନ ବି ସରକାର ରହିଛେ। ଅଥଚ ଇନର ଲୋକମାନେ ଲକ୍ଷ ସଂଖ୍ୟାରେ କାଏଁଥିର୍ ଲାଗି ବାହାର ରାଜ୍ୟକେ ଯାଉଛନ୍, ଅଥଚ ସେ ଆଡ଼ୁ କିଛି ଲୋକ ଦାଦନ ହେଇକରି ଇଆଡ଼େ ନେଇ ଆସବାର୍। ତାର ପ୍ରମୁଖ କାରଣ ହେଲା କ୍ରମାଗତ ଭାବରେ ଏଇ ସରକାର ରହିଲା, କିନ୍ତୁ କୌଣସି ପରିସ୍ଥିତିରେ ବି ଲୋକକେ ନିଯୁକ୍ତି ଦେବାର ବ୍ୟବସ୍ଥା ନାଇଁ କରି, ଆତ୍ମନିଯୁକ୍ତିର ବ୍ୟବସ୍ଥା ନାଇଁ କରି, ଶିଳ୍ପର ବୃଦ୍ଧି ଅଭିବୃଦ୍ଧି ନାଇଁ କରି, କୁଟୀର ଶିଳ୍ପ ହଉ କି ଆପଣଙ୍କର ବୃହତ ଶିଳ୍ପ ହଉ କି କୃଷିଜାତ ଶିଳ୍ପ ହଉ, କୃଷି ସମ୍ବନ୍ଧୀୟ ଶିଳ୍ପ ହଉ, କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରିବା ଫଳରେ ଲୋକ ନିଯୁକ୍ତିର କୌଣସି ସୁବିଧା ନାଇଁ ପାଇପାରି। ସେ ଦୃଷ୍ଟିରୁ ଦାଦନ ବଢ଼ୁଛେ। ଦାଦନ ଯେତେବେଳେ ସିଆଡ଼େ ମରିଯାଉଛେ ଆଜ୍ଞା, ତାହାକେ ଆଣବାର ବି କୌଣସି ବ୍ୟବସ୍ଥା ନାଇଁ କରବାର। ଆମର ବିଧାୟକ ରହିଛନ୍, ଆମର ସାଂସଦ ରହିଛନ୍, ଆମର ଗୁଡ଼ାଏ ଜନପ୍ରତିନିଧି ରହିଛନ୍, ମନ୍ତ୍ରୀ ରହିଛନ୍, ସେମାନଙ୍କର ପାଖେ ଆମେ ଯେତେ ଗୁହାରି କଲେ ବି ଆମର ଛୁଆର ଶବ ଗାଁକେ ନେଇ ଆସିପାରୁଛି। ଏ ତାଠାରୁ ଆଉ ବହୁତ ଦୁଃଖର କଥା କିଛି ନାହିଁ। ନିଶ୍ଚିତ ଭାବରେ ଏ ସଭ୍ୟତା ଲାଗି, ମଣିଷ ସଭ୍ୟତା ଲାଗି, ଏ ସମାଜ ଲାଗି, ଏ ସରକାର ଲାଗି ଏଇଟା ଗୋଟେ ଲଜ୍ଜାର କଥା। ସରକାର ଏଥିର୍ ଲାଗି ଗୁରୁତ୍ୱ ଦିଅନ୍। କମ୍ ସେ କମ୍ ଯେନ୍ ଦାଦନ ମାନେ ସିଆଡ଼େ ମରିଯାଉଛନ୍, ସେମାନଙ୍କର ଶବ ଟିକେ ଗାଁକେ ଆସୁ, ତାଙ୍କର ପୁଅ ଝିଅ, ତାଙ୍କର ବାପା ମା ତାର ମୃତ୍ୟୁର ଶବକେ ଟିକେ ଦେଖବାର ସୌଭାଗ୍ୟ ପାଅ। ମୁଇଁ ସରକାରକେ ଅନୁରୋଧ କରବି, ଆପଣକେ 21 ବର୍ଷ ଦିଆଗଲା ରାଜ୍ୟ ସରକାରକେ, ଆଉ କେନ୍ଦ୍ର ସରକାରକେ 7-7 ବର୍ଷ ଦିଆଗଲା ନା। ସବୁ ଲୋକ ଡିଣ୍ଡିମି ପିଟୁଛନ୍ ଲୋକକେ ଆମେ ନିଯୁକ୍ତି ଦଉଛୁ ବୋଲିକରି। କେନ୍ଦ୍ର ସରକାର 200 କୋଟି, ବର୍ଷକେ 2 କୋଟି ନିଯୁକ୍ତି କଥା କହିଥିଲେ, ଓଡ଼ିଶା ସରକାର ବରଷକେ 7 ଲକ୍ଷ ନିଯୁକ୍ତି କଥା କହିଥିଲେ। କାହିଁ ଗଲା ଆଜ୍ଞା ସେ କଥା? ସବୁ ଫାଲତୁ। ଲୋକମାନକେ ନିର୍ବାଚନୀ ଭ୍ରମ ସୃଷ୍ଟି କରୁଛନ୍, ଲୋକମାନକେ ଠକୁଛନ୍, ବାରମ୍ବାର ଠକି ଠକି କରି ଭୋଟ ନଉଛନ୍। କମ୍ ସେ କମ୍ ବର୍ତ୍ତମାନ ଲୋକଙ୍କର କଥା ଟିକେ ଶୁଣନ୍, ଲୋକକେ ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍। ନାଇଁ ହେଲେ ଇ ଦାଦନ ସମସ୍ୟାଟା ଆହୁରି ବଢ଼ବା, ଲୋକ ଆଉ ତଳିତଳାନ୍ତ ହେବେ। ଧନ୍ୟବାଦ, ନମସ୍କାର।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।